ଏଥିରେ
ସିଚୁଏସନ୍ ఇలా మింద నన్ను తిరుపతి ఈ గుద్దమణ పాట.
కానీ తిరుపతి అలా అవుతారు.
తిరుపతి గుద్దమంట.
కానీ తిరుమల కుదరలేక మాట ఎంత పడుతుంది.
ସମସ୍ତଙ୍କୁ ପ୍ରିଜର ନମସ୍କାର। ମୁଁ ତ ବ୍ୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଆମ ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କ ପାଇଁ, ଯେଉଁମାନେ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ବିଶ୍ୱାସ କରୁଅଛନ୍ତି। ସେ ପାଷ୍ଟର ହଉ, ସେ ପ୍ରଫେଟ୍ ହଉ, ସେ ବିଶପ ହଉ, ଜଣେ ସାଧାରଣ ବିଶ୍ୱାସୀ ହଉ, ଏହି ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିକି ଚାଲିଯାଆନ୍ତୁ। ଫାଷ୍ଟ ଷ୍ଟାର୍ଟିଂରେ ଯେଉଁ ଭିଡ଼ିଓକୁ ଆପଣମାନେ ଦେଖିଲେ, ଗୋଟେ ପରିବାରର ସାମାନ ଗୁଡ଼ାକ ଟ୍ରାକ୍ଟରରେ ସେମାନେ ଡାଲାରେ ଲୋଡ଼ କରୁଥିଲେ। ଆଉ ଏହି ଭିଡ଼ିଓ ହେଉଛି ଛତିଶଗଡ଼ର ସୁକମା ଜିଲ୍ଲାର ଅଟେ। ଆଉ ଆମମାନଙ୍କ ପାଖକୁ ଏ ଘଟଣା ପହଞ୍ଚିଅଛି। ଆଉ ପ୍ରାୟ ସୁକମା ଜିଲ୍ଲାରେ ଅନ୍ୟାନ୍ୟ ଜାଗାରୁ ପ୍ରାୟ 13ଟି ପରିବାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିଲେ। ସେହି ସମୟରେ ସେ 13ଟି ପରିବାରକୁ ଗ୍ରାମବାସୀମାନେ ଗୋଟିଏ ବୈଠକ ଡାକି ତାଙ୍କୁ କହିଥିଲେ ଯେ ତୁମେ ଯଦି ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିବ ନାହିଁ, ତେବେ ଗାଁରୁ ତୁମମାନଙ୍କୁ ବାହାର କରାଯିବ। ଆଉ ଯଦି ତୁମେ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିବ, ତେବେ ଏହି ଗାଁରେ ରହିବ। ଏହି ପ୍ରକାର ପରିସ୍ଥିତିରେ 13ଟି ପରିବାର ମଧ୍ୟରୁ ପ୍ରାୟ 7ଟି ପରିବାର ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିବା ପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ। ଆଉ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିଲେ ନାହିଁ, ସେମାନେ ସେହି ମିଟିଂରେ କହିଥିଲେ, ଆମେ ଯୀଶୁଙ୍କ ପାଇଁ ମରିବୁ, କିନ୍ତୁ ଆମେମାନେ କୌଣସି ଭାବେ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିବୁ ନାହିଁ, କୌଣସି ମୁହୂର୍ତ୍ତରେ ଆମେ ଅସ୍ୱୀକାର କରିବୁ ନାହିଁ। ଆମେମାନେ ଯୀଶୁଖ୍ରୀଷ୍ଟଙ୍କ ପାଇଁ ନିଜ ଜୀବନକୁ ଦେବା ପାଇଁ ମଧ୍ୟ ରାଜି, ନିଜ ପରିବାର, ନିଜର ଗାଁକୁ ଛାଡ଼ିବା ପାଇଁ ମଧ୍ୟ ରାଜି ବୋଲି ସେହି 6ଟି ପରିବାର ନିଷ୍ପତ୍ତି ନେଇଥିଲେ। ତେବେ ସେହି ଘଟଣା ଯଦି ଆମେ ଦେଖୁଅଛୁ, ସେହି 7ଟି ପରିବାର ସେମାନେ ଯୀଶୁଙ୍କୁ ଛାଡ଼ିଲେ, କିନ୍ତୁ 6ଟି ପରିବାର ସେମାନେ ଗ୍ରାମକୁ ଛାଡ଼ିଲେ। ଆପଣମାନେ ଏହି ଦୁଇଟି 7ଟି ପରିବାରମାନଙ୍କ ମଧ୍ୟରୁ ଆପଣ କି ନା ଆପଣ ସେଇ 6ଟି ପରିବାରମାନଙ୍କ ମଧ୍ୟରୁ ଜଣେ? ଆପଣ ଆଜିର ଏହି ଭିଡ଼ିଓରେ ନିଷ୍ପତ୍ତି ନିଅନ୍ତୁ। ଆଉ ଏହି ମେସେଜ ମାଧ୍ୟମରେ ଆପଣ ପ୍ରତ୍ୟେକଙ୍କୁ କହିବା ପାଇଁ ଚାହେଁ, ଜଗତରେ ଆପଣମାନେ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କରିବେ, ଆପଣଙ୍କ ପାଇଁ ଦୁଃଖ, କଷ୍ଟ, ତାଡ଼ନା, ନିନ୍ଦା, ଅପମାନ, ଅନେକ ପରୀକ୍ଷା, ଅନେକ ଚ୍ୟାଲେଞ୍ଜେସ୍ ରହିଅଛି। ଆଉ ଏହା ଏକ ବିଶ୍ୱାସର ପରୀକ୍ଷା ଅଟେ। ତେବେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପରମେଶ୍ୱରଙ୍କର ବାକ୍ୟକୁ ମଧ୍ୟ ଶୁଣନ୍ତୁ, ତାପରେ ଆଗକୁ ଆମମାନେ ଆଲୋଚନା କରିବା। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିଲେ ସେମାନଙ୍କ ସହ କ'ଣ ହେବ, ଆଉ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିଲେ ନାହିଁ ସେମାନଙ୍କ ସହ କ'ଣ ହେବ। ମାଥିଉ ଲିଖିତ ସୁସମାଚାର ତାର 10 ଅଧ୍ୟାୟ 32 ଏବଂ 33 ପଦରେ ସ୍ପଷ୍ଟ ଭାବରେ ଲେଖାଯାଏ, ଆଉ ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ସ୍ୱୀକାର କରିବ, ମୁଁ ମଧ୍ୟ ମୋହର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାଙ୍କୁ ସ୍ୱୀକାର କରିବି। ମାତ୍ର ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ଅସ୍ୱୀକାର କରିବ, ମୁଁ ମଧ୍ୟ ମୋହର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାଙ୍କୁ ଅସ୍ୱୀକାର କରିବି। ଆଜି ଜଗତରେ ଅନେକ ଲୋକମାନେ ବିଶ୍ୱାସର ପରୀକ୍ଷାରେ ଯେତେବେଳେ ପଡ଼ିଯାଆନ୍ତି, ସେମାନେ ଭୟଭୀତ ହେଇ ଯୀଶୁଙ୍କୁ ଅସ୍ୱୀକାର କରିଥାନ୍ତି। ସେମାନଙ୍କ ମଧ୍ୟରୁ ଆପଣମାନେ ଅଛନ୍ତି କି? କ'ଣ ଆପଣଙ୍କ ଜୀବନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଯେତେବେଳେ ପରୀକ୍ଷା ଆସେ, ଆପଣ ଯୀଶୁଙ୍କୁ ଅସ୍ୱୀକାର କରିବେ କି? ଆପଣମାନେ ଏଇ ଦୁଇଟି ଟିମ୍କୁ ଆଜି ଦେଖିଲେ, ଯେଉଁମାନେ କି ଗୋଟିଏ ପରିବାର ଯୀଶୁଙ୍କୁ ଅସ୍ୱୀକାର କଲେ, ଆଉ ଗୋଟିଏ ପରିବାର ଯୀଶୁଙ୍କ ପାଇଁ ନିଜ ଜୀବନ ଦେବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଥିଲେ। ଆଉ ଶେଷରେ ଯେଉଁ ପରିବାର ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବୁ ବୋଲି ନିଷ୍ପତ୍ତି ନେଲେ, ସେମାନଙ୍କର ସବୁ ସାମାନ ସେମାନେ ଡାଲାରେ ଲୋଡ଼ କରିକି ସେମାନଙ୍କୁ ଗାଁରୁ ବହିଷ୍କାର କଲେ। ମୋର ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟ ମଧ୍ୟ କୁହେ, ଯେଉଁମାନେ ଲୋକଙ୍କ ସାକ୍ଷାତରେ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିବେ, ସ୍ୱର୍ଗସ୍ଥ ପିତାଙ୍କ ସାମ୍ନାରେ ଯେତେବେଳେ ଆମର ବିଚାରିତ ହେବ, ସେହି ସମୟରେ ପରମେଶ୍ୱର ମାନଙ୍କୁ ଅସ୍ୱୀକାର କରିବେ।
ସେହିଦିନ ଅନେକ ଲୋକମାନେ କହିବେ, "ପ୍ରଭୁ, ଆମେ ତ ତୁମକୁ ଜାଣିଥିଲୁ, ତୁମକୁ ବିଶ୍ୱାସ କରୁଥିଲୁ, ତୁମ ନାମରେ ଅନନ୍ତ ଜୀବନ ଅଛି ବୋଲି ଆମେ ଜାଣିଥିଲୁ।" ସେହି ସମୟରେ ପରମେଶ୍ୱର କହିବେ, "ମୁଁ ତୁମକୁ ଜାଣି ହିଁ ନାହିଁ।" ମୋର ପ୍ରିୟମାନେ, ଆମେ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛୁ, ତେବେ ବିଶ୍ୱାସରେ, ବାକ୍ୟରେ ଆମେମାନେ ସ୍ଥିର ରହିବା ଆବଶ୍ୟକ ଅଟେ। ଅନେକ ସମୟରେ ଖ୍ରୀଷ୍ଟିଆନ ମାନେ ଏହି ପ୍ରକାର ମଧ୍ୟ ଜୀବନ କାଟିଥାନ୍ତି, ବେଳେବେଳେ ସାଂସାରିକ ଜୀବନ, ବେଳେବେଳେ ପ୍ରଭୁଙ୍କର ଜୀବନ। ମୋର ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆମମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ମଧ୍ୟ ଆମମାନେ ଯଦି ସାଂସାରିକ ବିଷୟକୁ ଭଲ ପାଉ ଆଉ ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ଉଲ୍ଲଂଘନ କଲୁ, ଏହା ଅର୍ଥ ଆମେ ଯୀଶୁଙ୍କୁ ଖୋଲାଖୋଲା ଆମମାନେ ଅସ୍ୱୀକାର କରୁଅଛୁ। ଆଉ ସେହିଦିନ ପରମେଶ୍ୱର ମଧ୍ୟ ଆମମାନଙ୍କୁ ଅସ୍ୱୀକାର କରିବେ। ଯଦି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛୁ ବୋଲି କହୁଅଛୁ, ତେବେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ, ବାକ୍ୟ ଆମମାନଙ୍କୁ କ'ଣ କହୁଅଛି, ସେଇ ବାକ୍ୟ ଅନୁସାରେ ଆମମାନଙ୍କୁ ଚାଲିବାକୁ ହେବ। ଆମେ ଜାଣିଅଛୁ, ଖ୍ରୀଷ୍ଟିଆନ ଜୀବନରେ ଆମମାନଙ୍କ ପାଇଁ ଦୁଇଟି ପଥ ରହିଅଛି, ଗୋଟିଏ ଚଉଡ଼ା ଆଉ ଗୋଟିଏ ଛୋଟ ରାସ୍ତା ଅଟେ। ଅନେକ ଲୋକମାନେ ଚଉଡ଼ା ରାସ୍ତାରେ ଯାଉଛନ୍ତି ତ ଅନେକ ଲୋକମାନେ ଛୋଟ ରାସ୍ତା ଦେଇ ଯାଉଛନ୍ତି। ସେମାନଙ୍କ ମଧ୍ୟରୁ ଆପଣ କେଉଁ ରାସ୍ତାରେ ଯାଉଅଛନ୍ତି? ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଦେଖୁଅଛନ୍ତି, କାରଣ ସେ ନିଦ୍ରା ଯାଆନ୍ତି ନାହିଁ। ସେ ଜୀବନ୍ତ ଓ ସତ୍ୟ ପରମେଶ୍ୱର ଅଟନ୍ତି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ପ୍ରତ୍ୟେକଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁ ଘଟଣା ଆମମାନେ ଛତିଶଗଡ଼ ସୁକମା ଜିଲ୍ଲାର ଦେଖିବାକୁ ପାଇଲେ, ସେହି ପରିବାରକୁ ଆମମାନେ ପୁନର୍ବାର ସ୍ମରଣ କରିବା, ଯେଉଁ ପରିବାର ନିଜ ଗାଁ ସମାଜକୁ ଛାଡ଼ି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଯେଉଁମାନେ ବାହାରିଲେ, ସେହି ପରିବାର ଯେ ପ୍ରକାରେ ପ୍ରତ୍ୟେକ ମୁହୂର୍ତ୍ତରେ ବିଶ୍ୱାସରେ ସେମାନେ ସଦାସର୍ବଦା ବିଜୟ ଲାଭ କରିବେ, ଆସୁଥିବା ପ୍ରତି ପରୀକ୍ଷା, ଆସୁଥିବା ଝଡ଼ ଝଞ୍ଜାକୁ ଯେ ପ୍ରକାରେ ସେମାନେ ସାମ୍ନା କରିପାରିବେ, ଏଥିପାଇଁ ପ୍ରାର୍ଥନା କରିବା। ଆଉ ସେ ଦ୍ୱିତୀୟ ପରିବାର, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣି ସୁଦ୍ଧା ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା ବହୁତ ଆବଶ୍ୟକ ଅଟେ। ସେମାନେ ପୁନର୍ବାର ନିଜେ ନିଜକୁ ବିଚାର କରନ୍ତୁ ଆଉ ପ୍ରାର୍ଥନା କରନ୍ତୁ, କ'ଣ ସେମାନେ ଠିକ୍ ନିଷ୍ପତ୍ତି ନେଲେ କି? କ'ଣ ସେମାନେ ପ୍ରଭୁଙ୍କୁ ପୁନର୍ବାର ପାଇବା ପାଇଁ, ପୁନର୍ବାର ପ୍ରଭୁଙ୍କ ଠାରେ ବଞ୍ଚିବା ପାଇଁ ଚାହୁଁଅଛନ୍ତି? ପରମେଶ୍ୱର ସେମାନଙ୍କୁ ଦୃଢ଼ କରନ୍ତୁ, ଏଥିପାଇଁ ପ୍ରାର୍ଥନା କରିବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ମାଧ୍ୟମରେ ବାସ୍ ମୁଁ ଏତିକି ଆପଣ ପ୍ରତ୍ୟେକଙ୍କୁ କହି ରଖିବା ପାଇଁ ଚାହିଁବି। ଜୀବନରେ ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଅଛନ୍ତି, ତେବେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲନ୍ତୁ। ଏହି ସଂସାର, ଏହି ଜଗତ ଅନେକ ମୋହମାୟା ଆପଣଙ୍କ ଜୀବନରେ ଦେଖେଇବ, ଅନେକ ପ୍ରଲୋଭିତ ଆପଣଙ୍କ ଜୀବନରେ ଆଣିବ। ଯଦି ଆପଣମାନେ ସେହି ପ୍ରଲୋଭିତରେ ପଡ଼ିବେ, ତେବେ ଅନନ୍ତ ଜୀବନକୁ ହରାଇବେ। କିନ୍ତୁ ଯେଉଁମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ସ୍ଥିର ରହିବେ, ସେମାନେ ଅନନ୍ତ ଜୀବନ ଏବଂ ପରିତ୍ରାଣର ଭାଗିଦାର ହେବେ। ଆଉ ସେହି ନ୍ୟାୟ ଏବଂ ବିଚାର ଦିନରେ ପରମେଶ୍ୱର ସେମାନଙ୍କୁ ଜୀବନ ରୂପ ମୁକୁଟ ଦେବେ। କ'ଣ ଆପଣମାନେ ସେହି ଜୀବନ ରୂପ ମୁକୁଟ ପାଇବା ପାଇଁ ପ୍ରସ୍ତୁତ ଅଛନ୍ତି କି? ତେବେ ଆସନ୍ତୁ, ଆମେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ନିଜ ନିଜକୁ ସଜାଡ଼ିବା ଏବଂ ପରମେଶ୍ୱରଙ୍କର ରାଜ୍ୟ ପାଇଁ ଆମମାନେ ପ୍ରସ୍ତୁତ ହେବା। ମୋର ପ୍ରିୟମାନେ, ଆପଣ ଯେତେ ଲୋକ ମଧ୍ୟ ଏ ଭିଡ଼ିଓକୁ ଦେଖୁଅଛନ୍ତି, ଅନ୍ୟାନ୍ୟ ଲୋକମାନଙ୍କୁ ସେୟାର କରିବା ସହ ପ୍ରତ୍ୟେକଙ୍କୁ ପ୍ରାର୍ଥନା କରିବା ପାଇଁ ଜଣାନ୍ତୁ, ଯେ ପ୍ରକାରେ ପ୍ରତ୍ୟେକ ଲୋକମାନେ ପ୍ରାର୍ଥନା କରିବେ ଏବଂ ସେହି ତାଡ଼ିତ ପରିବାର, ଯେଉଁମାନେ ସମାଜରୁ ବହିଷ୍କୃତ କରାଗଲେ ଯୀଶୁଙ୍କ ନାମରେ, ସେମାନେ ଯେ ପ୍ରକାରେ ପରମେଶ୍ୱରଙ୍କ ଠାରେ ଆହୁରି ଦୃଢ଼ ହେବେ। ତେବେ ଏହି ଭିଡ଼ିଓକୁ ମୁଁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।